ଏଠି ଆମର ଜଗତର ନାଥ ଜଗନ୍ନାଥ ଦୋଳି ଖେଳା, ସମସ୍ତେ ଲୋକମାନେ ଏଠି ଆସିଛନ୍ତି, ଟିକେ ଦୋଳି ଖେଳିକି ଯାଉଛନ୍ତି କୃଷ୍ଣଙ୍କୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଯେମିତିକି ପୂର୍ବ ଭିଡ଼ିଓରେ ଆମେ ସେୟାର କରିଥିଲୁ, ରାତିରେ ଆସିକି ପହଞ୍ଚିଲୁ। ତ ଯାହା ଯେତିକି ପସିବୁଲ୍ ହେଲା ଆମେ ସୁଟ୍ କରିଥିଲୁ। ଆଉ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଚନ୍ଦନ ଟିକାଳି ମାରି ପୁରା ହରେ କୃଷ୍ଣଙ୍କ ନାମ ନେଇ ବାହାରିଗଲୁ ବୁଲିବା ପାଇଁ। ତ ଆଜି ବୁଲିବା ପୁରା ଫୁଲ୍ ଡେ ନବଦ୍ୱୀପ ଧାମ, ଆଉ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା। ତ ଆସିକି ଏବେ ଆମେ ଯେମିତି ପହଞ୍ଚିଗଲୁ ରାଧାରାଣୀଙ୍କ ମନ୍ଦିର। ଆଉ ଏଇ ରାଧାରାଣୀଙ୍କ ମନ୍ଦିର ହିଁ ଦର୍ଶନ ଏବେ କରିବୁ। ବହୁତ ସୁନ୍ଦର ଇଏ ମନ୍ଦିର ଆଉ ବହୁତ ବଡ଼। ତା ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି ମନ୍ଦିର। ଆକ୍ଚୁଆଲି ଏଠି ତାର ବ୍ୟାକଗ୍ରାଉଣ୍ଡଟା କିନ୍ତୁ ଫଟୋ ସବୁ ବୁଆଲ ଲାଗିଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଯେମିତି ଦେଖେଇଲି, ମନ୍ଦିର ତ ବହୁତ ବଡ଼ ଆଉ ଭଲ ହେଇଛି। ଠାକୁରଙ୍କ ପାଖକୁ ଯିବା। ଏଠି ଗେଟ୍ ତ ବନ୍ଦ ଅଛି, ଆଉ ତା ପାଇଁ ସେଥିପାଇଁ ଟିକେଟ୍ କରିବାକୁ ପଡ଼ୁଛି। ରାଧାରାଣୀ ମନ୍ଦିର ଏଇଟା, ତ ଟିକେଟ୍ କରିଦେଲୁ, ପର ହେଡ଼୍ 10 ଟଙ୍କା। ତ ଚାଲ ଯିବା ଭିତରକୁ। ଆଉ ଏଠି ସୁନ୍ଦର ଇଏ ବ୍ୟବସ୍ଥା, ପୁରା ଗୋଲ ଗୋଲ ବୁଲିକି ଭିତରକୁ ଯିବ। ଏଣ୍ଟ୍ରି ପଏଣ୍ଟରେ ତ ସବୁ ଠାକୁରମାନଙ୍କୁ ସାଇଡ୍ ସାଇଡ୍ରେ ସବୁ ଜାଗା ଦିଆଯାଇଛି, ଏମିତି ରଖାଯାଇଛି, ଆଉ ସବୁ ଲେଖା ବି ଯାଇଛି, Ravan and his arrival, Ravan exercise the war. ମାନେ ତାଙ୍କର ଯୋଉ ଯୁଦ୍ଧଟା ହଉଥିଲା ରାମ ରାବଣ ଭିତରେ, ସେ ସବୁ ଗୋଟେ ଗୋଟେ ଜିନିଷର ସବୁ ମାନେ ରଖା ହେଇକି ତାପରେ ସବୁ ଚର୍ଚ୍ଚା କରିକି ଲେଖାଯାଇଛି। ପିତାମହ ଭୀଷ୍ମଙ୍କର ଶରଶଯ୍ୟା। ମାନେ ଏଠି କୃଷ୍ଣଙ୍କର ଆକ୍ଚୁଆଲି ଏଟାକୁ ରାସଲୀଳାଟାକୁ ଇଏ କରାଯାଇଛି। ଏ ପ୍ରଭୁ, ତମେ ତ ଏଠି ରାସଲୀଳା କଲ, ଆମକୁ ଏଠି ଘର ବାହାରେ ବିଦେଶରେ ପକେଇକି ଛାଡ଼ିଲ। ଆଉ ଏଇଟା ହଉଛି ମୁଖ୍ୟ ମନ୍ଦିର ଠାକୁରଙ୍କର। ରାଧେ କୃଷ୍ଣ। ସରିଯାଇଛି ପ୍ରସାଦ, ସରିଯାଇଛି ଠାକୁରଙ୍କର ପ୍ରସାଦ ଲାଗି ତ ମନ୍ଦିର ପୁଣି ଥରେ ଖୋଲି ଯାଇଛି। ଆଉ ସେଠି ବୁଲି ସାରିଲା ପରେ ରାଧାରାଣୀଙ୍କ ମନ୍ଦିର, ଏଠି ଆସିକି ପହଞ୍ଚିଗଲୁ ପ୍ରାଚୀନ ମାୟାପୁର। ଯେହେତୁ ସାନାପା ସାଙ୍ଗରେ ଅଛନ୍ତି, ତ ଟୋଟୋ ଖୋଜିବାକୁ ପଡ଼ୁନି, ଆଉ ସିଧା ସିଧା ଜାଗା ମୁଣ୍ଡକୁ ନେଇ ଆସୁଛନ୍ତି। ଆଉ ଏଠି ପହଞ୍ଚିଗଲୁ ଗୋଟେ କ'ଣ 60 ଫୁଟ ମହାପ୍ରଭୁ କହୁଛନ୍ତି। ତ ଚାଲ ବୁଲିଯିବା, ଦେଖିବା କ'ଣ କେମିତି ତା ଭିତରେ ବ୍ୟବସ୍ଥା ଅଛି। ଆଉ ଏଥିପାଇଁ ବି ଟିକେଟ୍ ଏମାନେ ନେଉଛନ୍ତି 10 ଟଙ୍କା ପର ହେଡ୍। ଆଉ ଏଠି ଲୋକ ପ୍ରବଳ, ବହୁତ ମାତ୍ରାରେ ଲୋକ। ଆଉ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ପଶିଗଲା ପରେ ଭିତରକୁ ସୁନ୍ଦର ଇଏ ଦୃଶ୍ୟ। ଆଉ ଏଇଠି ଏଣ୍ଟ୍ରି କରିବୁ, ପୁରା ଗୁମ୍ଫା ପୁଣିଆ ବ୍ୟବସ୍ଥା ହେଇଛି। ହଁ, ଏଟା ଫାଇବର ହିଁ ବନାଯାଇଛି। ସୁନ୍ଦର। ଆକ୍ଚୁଆଲି ଆମେ ଯୋଉ ଆସିଲୁ 60 ଫୁଟ ମହାପ୍ରଭୁ, ଏଇଠି ହିଁ ତାଙ୍କର ସେ 60 ଫୁଟ ମହାପ୍ରଭୁ, ବହୁତ ବଡ଼, 60 ଫୁଟର ଉଚ୍ଚତା ଭାଇ ନା, ବହୁତ ବଡ଼ ଇଏ ମୂର୍ତ୍ତି। ଇଏ ବାମନ ଅବତାର ପ୍ରଭୁଙ୍କର, ଛତା ଉପରେ ମୁଣ୍ଡେଇଛନ୍ତି ପ୍ରଭୁଙ୍କର ଯୋଉ ବାମନ ଅବତାର, ସେଇଟାକୁ ବନା ହେଇଛି। ବହୁତ ସୁନ୍ଦର ଇଏ ଜାଗା, ମନ ଭରିଯିବ।
ନବଦ୍ୱୀପ ଯେଉଁ ଗୋଟେ ଧାମ କୁହାଯାଇଛି, ଖାଲି ମଠ ମନ୍ଦିର ଆଉ ଲୋକ ତ ମେଞ୍ଚା ମେଞ୍ଚା, ଆଉ ଲୋକଙ୍କଠୁ ଅଧିକ ଟୋଟୋ ଏଠି, ବହୁତ ମାତ୍ରାରେ ଟୋଟୋ। ଯେହେତୁ ପପୁଲେସନ୍, ତାକୁ କଣ୍ଟ୍ରୋଲ କରିବା ପାଇଁ ଟୋଟୋ ତ ନିଶ୍ଚୟ ଦରକାର। ଆଉ ଲୋକ ବି ମେଞ୍ଚା ମେଞ୍ଚା ଆସିଛନ୍ତି ବୁଲିବା ପାଇଁ। ଆଉ ଏଠି ମହାପ୍ରଭୁଙ୍କ ରାସଲୀଳା, ପୁରା ଗାର୍ଡେନ ବାଗିଆ ବ୍ୟବସ୍ଥା କରାହେଇଛି। 10 ଟଙ୍କା ଟିକେଟ୍ ନେଉଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ବହୁତ ସାରା ଜିନିଷର ରକ୍ଷଣାବେକ୍ଷଣ ଚାଲିଛି ଏଠି। ଚୈତନ୍ୟ ମହାପ୍ରଭୁ ଆକ୍ଚୁଆଲି ଗାଈ ଚରଉଥିଲେ ବୋଧେ, ଜୀବଜନ୍ତୁ ସବୁ ଅଛନ୍ତି ତା ଭିତରେ। ସମସ୍ତେ ତାଙ୍କର କୀର୍ତ୍ତନ ଏମିତି ଥିଲା ମହାପ୍ରଭୁଙ୍କର ଯେ ସମସ୍ତେ ଏକା ସାଙ୍ଗରେ ସମସ୍ତେ ଶୁଣୁଥିଲେ। ମାନେ ହିଂସ୍ର ବି ଏଠି ସାଧାରଣ ପାଲଟି ଯାଉଥିଲା, ମାନେ ଯେମିତିକି ସିଂହ, ହରିଣ, ଗୋରୁ, ଗାଈ, ହାତୀ, ମେଣ୍ଢା। ଭକ୍ତ ଆଉ ଭଗବାନ ଯେତେବେଳେ ଭକ୍ତି ପାଖରେ ସବୁ ସମ୍ଭବ। ହଁ, ହିଂସ୍ର ବି ସାଧାରଣ, କରେକ୍ଟ। ତ ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନରେ। ଆଉ ସବୁ ଇଏ ମହାପ୍ରଭୁଙ୍କର ଭକ୍ତ, ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ସମସ୍ତଙ୍କର ରଖାହେଇଛି ସବୁ ଫଟୋ, ନାଁ ଦିଆହେଇଛି। ଆଉ ସେପଟରେ ବଗିଚା ବି କରାହେଇଛି, କଦଳୀର ବଗିଚା, ପୁରା ସୁନ୍ଦର, ବହୁତ ବଡ଼ ସେ ବଗିଚା। ଆଉ ଏପଟରେ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା, ଆଉ ପାଖରେ କୂଟ କପଟ ବାଲା ଦେବର୍ଷି ନାରଦ। ଆଉ ମନ୍ଦିରଟା ବହୁତ ବଡ଼ ବନାଯାଇଛି, ମୂର୍ତ୍ତିଟା ବହୁତ ବଡ଼ ବନାଯାଇଛି, 60 ଫୁଟର ଯେମିତି ହେଇଛି, ବହୁତ ବଡ଼ ଦେଖାଯାଉଛି। ହେଇଛି ମ୍ୟୁଜିୟମ ଭଳିଆ କରାଯାଇଛି ଭିତରକୁ। ମ୍ୟୁଜିୟମ ତ ନାଁ ଦିଆହେଇଛି ଗଡେଶ ମ୍ୟୁଜିୟମ। ଆଉ ଏଠି ନାରାୟଣ, ଏଠି ଆମର ଜଗତର ନାଥ ଜଗନ୍ନାଥ। ଯେହେତୁ ନବଦ୍ୱୀପ ଧାମ, ଏ ତ ଜଗା ଯୋଉଠି ଧାମ ସେଇଠି। ଆଉ ସୁନ୍ଦରିଆ ଜାଗା। ଆଉ ଏଠି ରାଧା କୃଷ୍ଣ ଅଷ୍ଟସଖୀ, କୃଷ୍ଣଙ୍କ ସହିତ ଅଷ୍ଟସଖୀ। ଜଗାରେ ତୋ ଲୀଳା ଅପରମ୍ପାର।
ଦୋଳି ଟିକେ ଖେଳେଇ ଦେ କୃଷ୍ଣ।
ଏଠି କୃଷ୍ଣଙ୍କର ଦୋଳି ଖେଳାଟା ଚାଲିଛି। ଆଉ ଏଠି କୃଷ୍ଣଙ୍କର ଦୋଳି ଖେଳା, ସମସ୍ତେ ଲୋକମାନେ ଏଠି ଆସିଛନ୍ତି, ଟିକେ ଦୋଳି ଖେଳିକି ଯାଉଛନ୍ତି କୃଷ୍ଣଙ୍କୁ ପାଇଁ। ହରେ କୃଷ୍ଣ। ସୁନ୍ଦରିଆ ଜାଗା ପୁରା, ମାହୋଲ ଫିଲ୍ କିଛି ଅଲଗା ପ୍ରକାର ରହିବ ଏଠି। ମାହୋଲ ପୁରା ରାଧା କୃଷ୍ଣ ରାଧା କୃଷ୍ଣ ବାଲା ଫିଲ୍। ଏଠି ସବୁ ଲୋକ ପୁରା ଭରା ଭରା ଭକ୍ତ, ସବୁଦିନ ମେଞ୍ଚା ମେଞ୍ଚା ଆସୁଛନ୍ତି ଏଠିକି। ଆଉ ଏବେ ଏଠୁ ବାହାରି ଯିବା, ବହୁତ ସାରା ଜାଗା ବୁଲିବାକୁ ଅଛି। ତ ଯେହେତୁ ସାନାପା ସାଙ୍ଗରେ ବୁଲଉଛନ୍ତି, ସେ ଚାହୁଁଛନ୍ତି ଯେତେ ସମ୍ଭବ ଜାଗା ବୁଲେଇ ଦେଇକି ବାହାର କରିଦେବେ ଆମକୁ, ବୁଲେଇ ଦେବେ ଆଜି ସେଥିପାଇଁ। ଆଉ ସେକେଣ୍ଡ ହାଫ୍ରେ ଆମେ ଚେଷ୍ଟା କରିବୁ ଏଠି ମାୟାପୁର ଯିବା ପାଇଁ ଇସ୍କନ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବୁ। ତ ଚାଲ, ଆସିଲା ପରେ ପୁଣି ଗୋଟେ ଜାଗାରେ ପହଞ୍ଚିଗଲୁ, ପ୍ରାଚୀନ ମାୟାପୁରର ଆଉ ଏକ ମଠ। ଆଉ ଏଇ ଲିମ୍ବ ମୂଳ ସହିତ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ କିଛି ଯୋଡ଼ିକି ଅଛି, ସେଇଟା ସାନାପା କ'ଣ କହୁଥିଲେ। ତ ମାୟାପୁର ତ ଶୁଣିଥିଲି ଜନ୍ମସ୍ଥାନ ଅଛି, ତ ଏଠି ବି ବୋଧେ ନିମ୍ବ ମୂଳେ କ'ଣ ଗୋଟେ ହେଇଥିଲା ଚୈତନ୍ୟଙ୍କର, ପଚାରି ବୁଝିବା ଆମେ। ଆଉ ଏ ଲିମ୍ବ ମୂଳେ ସମସ୍ତେ ଆଣିକି ଏମିତି ଗୋଟେ କାଠରେ କ'ଣ ବାନ୍ଧୁଛନ୍ତି, ଆମକୁ ତ ଜଣା ନାହିଁ। ଯାହା ବି ହଉ, ମହାପ୍ରଭୁ ଶ୍ରୀ ଚୈତନ୍ୟ, ପ୍ରଭୁ ଶ୍ରୀ ଚୈତନ୍ୟ ଏଠି ତାଙ୍କର ଗୋଟେ କିଛି ଲାଳ ମାନେ ଲୀଳା ଖେଳା କରିଥିଲେ ଏଠି ଗୋଟେ, ଆଉ ଛୋଟ ବେଳରେ, ଆଉ ବାଲ୍ୟ ଲୀଳା ସମୟରେ। ଆଉ ସୁନ୍ଦର ପରିବେଶ ଭାଇ, ନୁହଁ? ଆଉ ଏଇଟା ଏଇ ମଠର ହେଉଛି ମୁଖ୍ୟ ମନ୍ଦିର, ରାଧାକୃଷ୍ଣଙ୍କର ଏଇ ମନ୍ଦିର।
ସବୁଠି ମଠ ମନ୍ଦିର ପୁରା ଫୁଲ୍, ଲୋକ ବି ମେଞ୍ଚା ମେଞ୍ଚା, ଅପର୍ଯ୍ୟାପ୍ତ ଲୋକ। ତ ବେଶୀ ଡେରି କରିବାନି, ବହୁତ ସାରା ଜାଗା ବୁଲିବାର ଅଛି। ଯେହେତୁ ସାନାବା ବୁଲଉଛନ୍ତି, ବୁଲେଇ ଦେବେ, ତ ଆମେ ବୁଲିଯିବା, ଜଲ୍ଦି ଜଲ୍ଦି ବୁଲିକି ବାହାରି ଯିବା। ଆଉ ଏଇପଟ ଏକ୍ଜିଟ୍ ଗେଟ୍ଟା ଏ ମଠର, ବାହାରି ଯିବା ଏବେ। ଆଉ ଏଠି ଟୋଟୋ ପୁରା ସବୁଆଡ଼େ ଭରା ଭରା, ମେଞ୍ଚା ମେଞ୍ଚା ଟୋଟୋ, ରାସ୍ତା ଭାରି ଭିଡ଼। ଏଠି ପ୍ରାଚୀନ ମାୟାପୁର ବୁଲି ଆସିଲା ପରେ ସାନାପାର କିଛି କାମ ପଡ଼ିଲା, ତ ସେ ସେଥିପାଇଁ ପଳେଇଲେ ଆମକୁ ଛାଡ଼ି ଦେଇକି। ଏଠି ପାଖାପାଖି ଏଠି ଗୋଟେ ଏରିଆର, ମାନେ ରୁମ୍ର ବହୁତ ପାଖାପାଖି ଏରିଆରେ ଛାଡ଼ି ଦେଇକି ଏଠି। ତ ଆମେ ଆସିକି ଏଠି ପୁଣି ଥରେ ପହଞ୍ଚିଗଲୁ ଗୋଟେ କ'ଣ ବଳଦେବ ବାଡ଼ିଙ୍କର ମନ୍ଦିର। ଏଠି ବି ରାଧାକୃଷ୍ଣ। ଏଠି ଯେମିତିକି ନବଦ୍ୱୀପ ଧାମ, ସବୁଆଡ଼େ ରାଧାକୃଷ୍ଣ, ଜଗନ୍ନାଥ, ଚୈତନ୍ୟ ମହାପ୍ରଭୁ, ସେଇ ହରି ହରିରେ ସବୁଠି ହରି, ସଂସାର ହିଁ ହରିରେ ସୃଷ୍ଟି, ହରିରେ ଆରମ୍ଭ। ତ ଏଠି ବି ସେଇ ମଠ, ରାଧାକୃଷ୍ଣଙ୍କର ମଠ। ତ ଏଠି ପୁଣି ଆସିଲେ ବୁଲିବା, ଏଠି ବୁଲି ଟିକେ ଦେଖିବା ଆପଣଙ୍କୁ। ସବୁ ମଠର ସୁନ୍ଦର କାରୁକାର୍ଯ୍ୟ।
ভদ্র জায়গায় এসে ভদ্র হয়ে দাঁড়াবে কিন্তু।
ଆଉ ସବୁଠି ଶାନ୍ତ ମାନେ ପରିବେଶ, ସୁନ୍ଦର ଏ ପରିବେଶ, ସୁଲୁସୁଲୁ ପବନ, ଗଛ, ବଣ ଜଙ୍ଗଲ ପୁରା ଭରା ହେଇଛି, ଗଛ ବହୁତ ମାତ୍ରାରେ ଅଛି ଏଠି, ଥଣ୍ଡା ପରିବେଶ ପୁରା। ଆଉ ଗଙ୍ଗା ନଦୀର କୂଳ, ସେଠିକୁ ତ ଯିବୁ, ସେ ଭିଡ଼ିଓ ଯେତେବେଳେ ଗଙ୍ଗା କୂଳକୁ ଯିବୁ ନିଶ୍ଚୟ ଭିଡ଼ିଓରେ ଆଣିବୁ ନିଶ୍ଚୟ। ଏଠୁ ବୁଲିକି ଆସିଲା ପରେ ଏଠି ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ସୃଷ୍ଟିର ଆରମ୍ଭ ମାଆଙ୍କଠୁ, ସୃଷ୍ଟିର ଶେଷ ମାଆଙ୍କଠୁ। ଏଠି ସେମିତି ଅଛି ପୋଡ଼ା ମାଆଙ୍କ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଦେବୀ। ଚାଲ ବୁଲିଯିବା। ଦୋକାନ ବଜାର ବହୁତ ମାତ୍ରାରେ ଏଠି ଅଛି ତା ଭିତରେ। ପ୍ରସାଦ, ଫୁଲ ଦୋକାନ ଅଛି ବହୁତ ମାତ୍ରାରେ, ସବୁ ପ୍ରକାର ଆଇଟମର ଦୋକାନ ଅଛି ଏଠି।
এগুলো যা প্যাকেট করে দিয়ে দাও, এখানে তো প্যাকেট করে দিচ্ছি, এগুলো দিয়ে যাও।
ଗଛ ଭିତରେ ଗୋଟେ ଗୁମ୍ଫା ଭଳିଆ ବ୍ୟବସ୍ଥା ହେଇଛି, ତା ଗେଟ୍ ଲଗାଯାଇଛି। ଆଉ ଭିତରେ ଦର୍ଶନ, ଯେହେତୁ ମୋବାଇଲ ଭିତରକୁ ଆଲାଉ ମନା କରିଛନ୍ତି, ତ ସେଥିପାଇଁ ମୋବାଇଲ ନେଇକି ଗଲୁନି। ଆଉ ଏଠି ଦେଖୁଥିବା ସମସ୍ତ ଦର୍ଶକମାନଙ୍କ ପାଇଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କଲୁ। ଏଠି ନିଜ ପାଇଁ କିଛି ମାଗିଲୁନି, ସମସ୍ତେ ଦେଖୁଥିବା ଦର୍ଶକମାନଙ୍କର ମା ମଙ୍ଗଳ କରନ୍ତୁ। ଚାଲ ବୁଲିଯିବା, ଆଉ ଗୋଟେ ଜାଗାକୁ ଯିବା, ଏଠୁ ବାହାରିବା। ବୁଲି ବୁଲି ଆସିଲୁ, ବହୁତ ଥକା, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଫିର୍ ବି ଶାନ୍ତି ମିଳିଲାନି। ତ ଏଇ ପାଖରେ ଯେହେତୁ ଗଙ୍ଗା କୂଳ, ଆସିକି ଟିକେ ବସିଗଲୁ ଗଙ୍ଗା କୂଳରେ। ଏଠି ସୁନ୍ଦର ଇଏ ଶାନ୍ତି, ଲୋକ ଗାଧଉଛନ୍ତି ଭରା। ଯେହେତୁ ସକାଳେ ଗାଧେଇ ପଡ଼ିକି ପଳେଇ ଆସିଛୁ, ତ ଆଉ ତ ଗାଧୁଆ କରାଯିବନି। ଭାଇ, ଗଙ୍ଗା ପାଣିରେ ଟିକେ ହାତ ମୁହଁ ଧୋଇଦେଲୁ, ପାଣି ଟିକେ ଛିଞ୍ଚି ହେଇ ପଡ଼ିଲୁ। ଆଉ ଏବେ ରୁମ୍କୁ ପଳେଇବା। ରୁମ୍ ପାଖରେ ଗୋଟେ ମନ୍ଦିର ଅଛି, ଗୋରାଚାନ୍ଦ ଆଖଡ଼ା, ସେଠି ବହୁତ ସାରା ପୁରୁଣା ସ୍ମୃତି ଯୋଡ଼ି ହେଇଛି। ତ ସେଟାକୁ ଟିକେ ଯିବା ବୁଲିକି ସେଠି ରୁମ୍କୁ ପଳେଇବା। ଆଉ ଗଙ୍ଗାର ସେପାରିରେ ରହିଲା ମାୟାପୁର, ଯେଉଁଟାକି ଇସ୍କନ ମନ୍ଦିର ଅଛି। ତ ଆମେ ସେଠିକି ସନ୍ଧ୍ୟାବେଳେ ଯିବୁ ବୁଲିବା ପାଇଁ। ତ ସେଟା ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିବୁ। ତ ଏ ଭିଡ଼ିଓରେ ତ ତାକୁ ଆଉ ଯୋଡ଼ି ହେବନି, ବହୁତ ଲମ୍ବା ଅଲରେଡ଼ି ହେଇଗଲାଣି। ବୁଲିବାଲିକି ପଳେଇବା। ଏଇ ସେ ମନ୍ଦିର, ମାନେ ମୋର୍ ଦେନ୍ 2 କିଲୋମିଟରରୁ ଅଧିକ ଦୂରରୁ ମୁଁ ଫଟୋ ନେଉଛି କ୍ୟାମେରାରେ, ବହୁତ କ୍ଲୋଜଲି ଆସୁଛି। ବହୁତ ବଡ଼ ଆକ୍ଚୁଆଲି ସେ ମନ୍ଦିର, ସୁନ୍ଦର ଏ ଜାଗା। ଆଉ ଏଠି ବୋଟିଂର ଏ ବ୍ୟବସ୍ଥା। ଚାଲ ଯିବା। ଯାଇପାରିବୁନି, କିନ୍ତୁ ଏଠି ବହୁତ ସାରା ସ୍ମୃତି ଯୋଡ଼ି ହେଇଛି। ଏଇ ଯେଉଁ ଘର ସବୁ ଭାଙ୍ଗିଗଲାଣି, ଆଉ ପଛପଟରେ ଗୋଟେ ଘର ଥିଲା ଭାଇ। ଆଉ ପଛପଟରେ ଯେଉଁ ଘର ଥିଲା, ସେଠି ଆକ୍ଚୁଆଲି ଜେଜେ ରହୁଥିଲେ, ତାପରେ ବହୁତ ଦିନ ସାନ ବାପା ବି ରହୁଥିଲେ। ତ ଏଠି ବହୁତ ସାରା ପିଲାଦିନର ସ୍ମୃତି ଏଠି ଯୋଡ଼ି ହେଇଛି। ଏଠି ବହୁତ ସାରା ଦିନ ଆମେ ବିତେଇଛୁ। ଏବେ ଏ ଘର ସବୁ ଭାଙ୍ଗିଗଲାଣି, ଏ ଘର ସବୁ ଚେଞ୍ଜ କରିକି ସେମାନେ ସବୁ ଅଲଗା ଅଲଗା ଜାଗାରେ ଯାଇକି ଭଡ଼ା ନେଇକି ରହୁଛନ୍ତି ଏବେ। କିନ୍ତୁ ଏଇଠି ଥିଲୁ ଆମେ, ବହୁତ ସାରା ଦିନ ଏଇଠି ବିତେଇଛୁ। ଆଉ ଏଇଟା ହେଉଛି ଗୋରାଚାନ୍ଦ ଆଖଡ଼ା। ଏଠି ବି ରାଧାକୃଷ୍ଣଙ୍କର ମନ୍ଦିର ଅଛି। ବର୍ତ୍ତମାନ ମନ୍ଦିରର ଗେଟ୍ ଯେହେତୁ ବନ୍ଦ ଅଛି, ଆମେ ଭିତରକୁ ଯାଇପାରିବୁନି। କିନ୍ତୁ ଏଠି ପିଲାଦିନର ବହୁତ ସାରା ଦିନ ଏଇଠି ବିତିଛି। ବହୁତ ସାରା ମାନେ ସେମିତି ନୁହଁ, ଯେବେ ବି ଆମେ ଆସୁଥିଲୁ ଏଠି ମାସ ମାସ ରହୁଥିଲୁ, ଏଠି ବିତଉଥିଲୁ ସମୟ। ତ ଯାହା ବି ହଉ, ଭଲ ଲାଗିଲା। ପୁଣି ଥରେ ସେ ଜାଗାକୁ ଆସିଲୁ, ବୁଲିଲୁ, ଦେଖିଲୁ। ଯାହା ଯେତିକି ସମ୍ଭବ ହେଉଛି ଆପଣମାନଙ୍କ ପାଇଁ ଆମେ ସୁଟ୍ କରିଛୁ। ଆଉ ବାକି ରହିଲା, ଦିନ ଆସିକି ହେଲାଣି 12ଟା। ସକାଳୁ ଉଠିକି ବୁଲିବା ଆରମ୍ଭ କରିଥିଲୁ। ତ ଏବେ ଯିବା ରୁମ୍କୁ, ଫେରିବା, ଖାଇବା ପିଇବା କରିବା। ପୁଣି ସେକେଣ୍ଡ ହାଫ୍ରେ ଆଉ ସୁନ୍ଦର ଏକ ଜାଗାକୁ ଯିବା, ଆଉ ସୁନ୍ଦର ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା। ତ ବାଇ ଦ ଚାଲ ଯିବା ରୁମ୍ରେ, ଦେଖିବା କ'ଣ କେମିତି ଖାଇବା ପିଇବା ହେଉଛି ନାହିଁ। ବାକି ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଚାଲ।